ହିନ୍ଦୋଳର ବିଭିନ୍ନ ଶୈବପୀଠରେ ଜାଗର ଯାତ୍ରା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ମୁଖ୍ୟ ଶୈବପୀଠ ଚିତ୍ତଲପୁର ଠାରେ ଶ୍ରୀଶ୍ରୀ ଉଗ୍ରେଶ୍ୱର ମହାଦେବଙ୍କ ମନ୍ଦିରରେ ମହାଆଡମ୍ବର ପୂର୍ଣ୍ଣରେ ଶିବରାତ୍ରି ବ୍ରତ ପାଳନ ହୋଇଛି। ମନ୍ଦିର ପ୍ରଶାସନ କହିବା ଅନୁଯାୟୀ ଏହି ଶୈବପୀଠ ଦୀର୍ଘ 1200 ବର୍ଷର। ଏଠାରେ ପ୍ରଭୁଙ୍କର 12 ମାସରେ 13 ପର୍ବ ପାଳନ କରାଯାଉଛି। ସେଥିମଧ୍ୟରୁ ଜାଗର ଯାତ୍ରା ଅନ୍ୟତମ। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଏହି ଜାଗର ଯାତ୍ରାକୁ ଭକ୍ତମାନେ ଆସି ଉଜାଗର ରହି ଜାଗର ଜାଳି ଶିବଙ୍କ ଆଶୀର୍ବାଦ ପାଇଥାନ୍ତି। ପୂଜକଙ୍କ କହିବା ଅନୁଯାୟୀ ଯିଏ ଯାହା ମାନସିକ କରିଥାଏ ତାହା ଶୀଘ୍ର ପୂରଣ ହୋଇଥାଏ। ଏହି ଶୈବପୀଠ ଢେଙ୍କାନାଳର ଏକମାତ୍ର ପୀଠ, ଯାହାକି ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ନିଜସ୍ୱ ଆବିର୍ଭାବ ହୋଇଛନ୍ତି। ସେହିପରି ବାବା ଉଗ୍ରେଶ୍ୱରଙ୍କ ଅନୁମତି କ୍ରମେ 1945 ମସିହାରେ ଚିତ୍ତଲପୁରରୁ ଖଣ୍ଡତିରି ଆସିଥିବା ବିଗ୍ରହ ମଧ୍ୟ ଉଗ୍ରେଶ୍ୱର ମହାଦେବ ନାମରେ ପୂଜା ପାଉଛନ୍ତି। ଗାଁର ମନ୍ଦିର ପ୍ରଶାସନ କହିବା ଅନୁଯାୟୀ ରାତ୍ର 12ଟାରୁ 2ଟା ମଧ୍ୟରେ ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି।
ଓଁ ନମ ଶିବାୟ। ମୋ ନାଁ ହେଉଛି ପ୍ରଶାନ୍ତ ବିଶ୍ୱାଳ। ଘର ଏଇ ଖଣ୍ଡତିରି ଗ୍ରାମରେ। ସହିତ 12 ମାସରେ 13 ପର୍ବ ହୁଏ, ଯେଉଁଟାକି ଠାକୁରଙ୍କର ଗୋଟେ ମୁଖ୍ୟ ପର୍ବ ମେରୁଯାତ୍ରା ଆଉ ଶିବରାତ୍ରି ବା ଜାଗର ଯାତ୍ରା, ଆଉ କାର୍ତ୍ତିକ ମାସରେ ମହାପଞ୍ଚୁକରେ ପୁରାଣ ମଧ୍ୟ ଏଥିରେ ହୁଏ।
ଓ ଏଇ ମନ୍ଦିରର ଚିତ୍ତଲପୁର ସହିତ କ'ଣ ସାମଞ୍ଜସ୍ୟ ଅଛି?
1945 ମସିହା ମାର୍ଚ୍ଚ ମାସ 28 ତାରିଖରେ ଚିତ୍ତଲପୁର ଉଗ୍ରେଶ୍ୱର ମହାଦେବଙ୍କର ନିର୍ଦ୍ଦେଶ କ୍ରମରେ ଏଠାରେ ଠାକୁର ସ୍ଥାପନ ହୋଇଥିଲା। ଏଠାରେ ଯେକୌଣସି ମାନସିକଧାରୀ ଅଢ଼େଇ ଓଳିରେ ବର ପାଇବାର ପ୍ରଥା ଅଛି।
ହିନ୍ଦୋଳରୁ ତପନ କୁମାର ସାହୁଙ୍କ ରିପୋର୍ଟ, ଆଗାମୀ ଟିଭି।